10 ଓଡ଼ିଆ ଯେଉଁମାନେ ପଦ୍ମ ପୁରସ୍କାର ପାଇବାକୁ ଯାଉଛନ୍ତି, ସେମାନେ ହେଉଛନ୍ତି ନୟାଗଡ଼ ଜିଲ୍ଲାର ଅବସରପ୍ରାପ୍ତ ଅର୍ଥନୀତି ପ୍ରଫେସର ରାଧାମୋହନ, ତାଙ୍କ ଝିଅ ସାବରୀମତୀ ମଧ୍ୟ ପାଇବାକୁ ଯାଉଛନ୍ତି ପଦ୍ମ ପୁରସ୍କାର। ଆମ ସହିତ ଏବେ ଯୋଡ଼ି ଯାଇଛନ୍ତି ପ୍ରଫେସର ରାଧାମୋହନ। ପ୍ରଫେସର ରାଧାମୋହନ, ଆପଣଙ୍କୁ ସ୍ୱାଗତ କରୁଛୁ ଓଟିଭିକୁ। ସାର୍, ଆପଣଙ୍କୁ ପଦ୍ମ ପୁରସ୍କାର ମିଳିବାକୁ ଯାଉଛି, ପ୍ରଥମ ପ୍ରତିକ୍ରିୟା?
ହ୍ୟାଲୋ।
ଆଜ୍ଞା ସାର୍। ସାର୍, ଅନେକ ଅନେକ ଶୁଭେଚ୍ଛା ଆପଣଙ୍କୁ ଏବଂ ଆପଣଙ୍କ ପ୍ରଥମ ପ୍ରତିକ୍ରିୟା କଣ ରହିବ?
ବହୁତ ଧନ୍ୟବାଦ। ଏଥିରେ ମୋର ପ୍ରତିକ୍ରିୟା ରହିଲା ଯେ ସରକାର ଏ ପୁରସ୍କାର ଦେବା ଫଳରେ ଜୈବିକ କୃଷିକୁ ଆମର ସ୍ୱୀକୃତି ଦେଲେ ଏବଂ ଆମେ ଆଶା କରୁଛୁ ଯେ ଏଇ ସ୍ୱୀକୃତି ଦେବା ଫଳରେ ସରକାର ଜୈବିକ କୃଷି ଆହୁରି ଅଧିକ ପ୍ରାଧାନ୍ୟ ଦେବେ।
ଆଜ୍ଞା, ଆପଣ ଆଉ ଜୈବ ବିବିଧତା କ୍ଷେତ୍ରରେ ଏତେ ଦିନ ହେଲାଣି କାମ କରୁଛନ୍ତି, କେବଳ ଆପଣ ନୁହେଁ, ଆପଣଙ୍କର ଝିଅ ସାବରମତୀ ମଧ୍ୟ, ଏବଂ ସେ ମଧ୍ୟ ପଦ୍ମ ପୁରସ୍କାର ପାଇଁ ମନୋନୀତ କରାଯାଇଛି ତାଙ୍କୁ। ତେବେ ଜୈବ ବିବିଧତା ଦିଗରେ ଆଗକୁ ଆପଣ କିଭଳି ଆଗେଇବାକୁ ଯାଉଛନ୍ତି ଆଉ କଣ କଣ କରିବାକୁ ଯାଉଛନ୍ତି?
ନାଇଁ, ଆମେ ଏ କାର୍ଯ୍ୟକୁ ଆହୁରି ଜୋରଦାର କରିବା ଏବଂ ସରକାର ଯେହେତୁ ତାକୁ ଉତ୍ସାହିତ କରିଛନ୍ତି, ତେଣୁ ଆମର କାମ ଆଉ ଟିକେ ଅଧିକ ସରଳ ବା ସହଜ ହେବ ବୋଲି ଆମେ ଆଶା କରୁଛୁ। ଏବଂ ୟା ପ୍ରତି ଆହୁରି ଜନସମର୍ଥନ ଆମେ ଯାହା ଲକ୍ଷ୍ୟ କରୁଛୁ ମଧ୍ୟ, ଜୈବିକ କୃଷି ପ୍ରତି ଏବଂ ଜୈବ ବିବିଧତା ପ୍ରତି ଧୀରେ ଧୀରେ ଜନସମର୍ଥନ ବଢିବାରେ ଲାଗିଛି।
ଜୈବିକ କୃଷି ଯେ ଆଗକୁ କୃଷି କ୍ଷେତ୍ରରେ ଖାସ କରିକି ଏକ ବଡ ସହାୟକ ହେବ, ଲୋକମାନେ କୃଷି କ୍ଷେତ୍ରରେ ଆଗେଇବେ ଏବଂ ସେଥିପାଇଁ ଆପଣଙ୍କର ଇଏ ଯୋଉ ପ୍ରଚେଷ୍ଟା ଥିଲା, ଇଏ ପ୍ରଚେଷ୍ଟାରେ ଆମେ କହିପାରିବୁ ଯେ ସାବରମତୀ ମଧ୍ୟ ଅନେକ ମାତ୍ରାରେ ଆପଣଙ୍କୁ ସାହାଯ୍ୟ କରିଛନ୍ତି ଏବଂ ସେ ମଧ୍ୟ ପଦ୍ମ ପୁରସ୍କାର ପାଇବାକୁ ଯାଉଛନ୍ତି। ଏବଂ ଯଦିଓ ସାବରମତୀଙ୍କ ସହିତ ଆମେ ଏପର୍ଯ୍ୟନ୍ତ ଯୋଗାଯୋଗ କରିପାରୁନାହୁଁ ମ୍ୟାଡମଙ୍କ ସହିତ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ଯେ ଉଭୟ ଆପଣ ଉଭୟ ଯଦି ଦେଖିବାକୁ ଚାହିଁବୁ ଯେ ଜୈବ ବିବିଧତା କ୍ଷେତ୍ରରେ ଏପର୍ଯ୍ୟନ୍ତ ଯାହା ଯାହା କରିଛନ୍ତି, ପ୍ରକୃତରେ ଆପଣ କେବେ ଭାବିଥିଲେ କି ଆପଣ ଆଗକୁ ପଦ୍ମ ପୁରସ୍କାର ପାଇବେ ଏବଂ ଆଧୁନିକତା ଖାସ?
ଶୁଣନ୍ତୁ, ପଦ୍ମ ପୁରସ୍କାର କି କୌଣସି ପୁରସ୍କାର ପାଇବା ପାଇଁ କାମ ଆରମ୍ଭ କରିନଥିଲେ। ଇଏ ଆସିଲା, ପୁରସ୍କାର ଆସିଲା। ମୁଁ ଆମ ବ୍ୟକ୍ତିଗତ ମୁଁ ଆପଣଙ୍କୁ କହୁଛି ଯେ 5-7 ବର୍ଷ ତଳେ ସାଧାରଣ ପ୍ରଶାସନ ବିଭାଗ ତରଫରୁ ମତେ ପଚରା ଯାଇଥିଲା, ମତେ ମୋ ବାୟୋଡାଟା ମଗା ଯାଇଥିଲା। ସେଥିପାଇଁ ତାଙ୍କୁ ମନା କରିଦେଇଥିଲି ଯେ ସେ ପଦ୍ମ ପୁରସ୍କାର ଦୌଡ଼ରେ ଆମେ ନାହୁଁ। ମୁଁ ତ କୌଣସି ମୋର ସାଙ୍ଗିଆ ବ୍ୟବହାର କରୁନି କି ପ୍ରଫେସର ବୋଲି ଲେଖେନି, ଖାଲି ରାଧାମୋହନ ଲେଖେ। ତେଣୁ କୌଣସି ଉପାଧି ପଛରେ ଆମେ ନାହୁଁ ବୋଲି ତାଙ୍କୁ କହିଦେଇଥିଲି। ତେଣୁ ଏବେ ତ ବର୍ତ୍ତମାନ ସରକାର ପଦ୍ଧତି ବଦଳି ଦେଇଛି। ମତେ ଯଦି ପଚରା ଯାଇଥାନ୍ତା, ଆପଣ ବାୟୋଡାଟା ଦିଅନ୍ତୁ କି ଆପଣ ଦେବୁ କି ଆମେ ସବୁ ମନା କରିଦେଇଥାନ୍ତୁ। ତେଣୁ ଆମେ ଏଥିପାଇଁ ଆମେ କାମ କରିନଥିଲୁ।
ସାର୍, ପୁରସ୍କାର ତ ପ୍ରୋତ୍ସାହିତ କରେ।
ପୁରସ୍କାର ପ୍ରୋତ୍ସାହିତ କରେ, ଖାଲି ଏଥିରେ ଗୋଟେ ଆନନ୍ଦର କଥା ଅଛି, ଜୈବିକ କୃଷି ଏବଂ ଜୈବ ବିବିଧତାର ସୁରକ୍ଷା ପାଇଁ ସରକାର ଗୋଟେ ସ୍ୱୀକୃତି ଦେଲେ, ଏଇଟା ହିଁ ଏହାର ଆନନ୍ଦର ବ୍ୟବସ୍ଥା।
ଆଜ୍ଞା, ଇଏ ସ୍ୱୀକୃତି ଆପଣଙ୍କୁ ଆହୁରି ଆଗକୁ ନବନି କି ଜୈବ ବିବିଧତା ପାଇଁ କାମ କରିବାକୁ, ଜୈବ କୃଷି ଦିଗରେ ଆଗକୁ ବଢିବାକୁ?
ସାହାଯ୍ୟ କରିବା କଥା।
ଆଜ୍ଞା ସାର୍, ଆପଣ ଯେଉଁ ଅନେକ ଯୁବପିଢି କୃଷିରୁ ବିମୁଖ ହେଉଛନ୍ତି, ଜୈବିକ କୃଷି ଖାସ କରିକି କୃଷିକୁ କେତେ ଆଗକୁ ନବ, ଆପଣ ସେ ନେଇ ଆଜି ଓଟିଭି ମାଧ୍ୟମରେ କଣ କହିବାକୁ ଚାହିଁବେ?
ଆପଣ ଗୋଟେ ମଜା କଥା ଆମେ ଦେଖୁଛୁ ଯେ ଯେଉଁମାନେ ଅଳ୍ପ କିଛି ପାଠ ସାଠ ପଢୁଛନ୍ତି, ସେମାନେ କୃଷି ଛାଡିକିରି ଆମର ଆସୁଛନ୍ତି ଏଠିକି, ଆମର ସହରକୁ ଆସୁଛନ୍ତି ଅନ୍ୟାନ୍ୟ ଯୋଉ କାମ କରିବା ପାଇଁ। କିନ୍ତୁ ଯୋଉମାନେ ଆମର ଟିକେ ଅଧିକ ପାଠ ପଢୁଛନ୍ତି, ବହୁତ ଦିନ ଚାକିରି କରି ବହୁତ ଦରମା ପାଉଛନ୍ତି, ସେମାନେ ତାକୁ ଛାଡିକିରି କୃଷି, ଜୈବିକ କୃଷିକି ଆସୁଛନ୍ତି। ଇଏ ଆମ ପାଖରେ ଆସି ପହଞ୍ଚୁଛନ୍ତି 15-20 ବର୍ଷ ହେଲା ବହୁତ ଚାକିରି, ବଡ ବଡ ଚାକିରି କରି, କିଏ ଭାଇସ୍ ପ୍ରେସିଡେଣ୍ଟ ଥିଲା କମ୍ପାନୀରେ, କିଏ ଆମକୁ ବହୁତ ଦରମା ପାଉଥିଲେ। ଆମେ ଦେଖୁଛୁ ସେ ତାଙ୍କୁ ସନ୍ତୋଷ ଦେଇପାରୁନି ଏବଂ ସେମାନେ ଜୈବିକ ଚାଷ କରି ସେମାନେ ଅଧିକ ଗୋଟେ ସନ୍ତୋଷ ପାଇବେ ଆଉ ଗୋଟେ ଆନନ୍ଦ ପାଇବେ, ସେଇଥିରେ ସେମାନେ ଆମ ପାଖରେ ଆସି ପହଞ୍ଚୁଛନ୍ତି।
ସାର୍, ଆପଣ ତ ତା ସେଇ ରେସ୍ରେ ସବୁଠୁ ବଡ ଏକ୍ସାମ୍ପଲ ଯେ ଆପଣ ଶିକ୍ଷିତ, ଆପଣ ଜଣେ ପ୍ରଫେସର, କିନ୍ତୁ ଆପଣ ଜୈବିକ କୃଷି ଦିଗରେ କାମ କରିବାକୁ ଚାହିଁଲେ।
ନାଇଁ, ତା ତ କଥା, କିନ୍ତୁ ତା ସହିତ ଆମେ ବର୍ତ୍ତମାନ ବହୁତ ବର୍ତ୍ତମାନ IT professionals, ଅନ୍ୟାନ୍ୟ ସବୁ ବଡ ବଡ ଚାକିରି ଥିବା ଲୋକ ତାକୁ ଛାଡିକିରି ଆସି ବର୍ତ୍ତମାନ ଜୈବିକ ଚାଷ କରିବା ପାଇଁ ଆସୁଛନ୍ତି। ଏଇଟା ଗୋଟେ ବଡ ଆନନ୍ଦର କଥା ଏବଂ ଗୋଟେ ଶୁଭ ଲକ୍ଷଣ ଇଏ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା କରିବା ପାଇଁ। ପ୍ରଫେସର ରାଧାମୋହନ, ଯିଏକି ପଦ୍ମଶ୍ରୀ ପାଇଁ ମନୋନୀତ ହୋଇଛନ୍ତି, ଖୁବ୍ ଶୀଘ୍ର ପଦ୍ମ ସମ୍ମାନ ପାଇବାକୁ ଯାଉଛନ୍ତି ଏବଂ ଯେଉଁଭଳି ଭାବେ ଆପଣ ଦେଖୁଛନ୍ତି, 21 ଜଣଙ୍କର ନାଁ ପଦ୍ମ ପୁରସ୍କାର ପାଇଁ ଯଦିଓ ମନୋନୀତ ହୋଇଛି, ସେଥିରେ ଅଛନ୍ତି 10 ଓଡ଼ିଆ ଯେଉଁମାନେ ପଦ୍ମ ସମ୍ମାନ ପାଇବାକୁ ଯାଉଛନ୍ତି। ପଦ୍ମ ବିଭୂଷଣ ମଧ୍ୟ ପାଇଛନ୍ତି ଜଣେ ଓଡ଼ିଆ ଏବଂ ପାଇବାକୁ ଯାଉଛନ୍ତି ଯାହାଙ୍କର ନାଁ ହେଉଛି ମନୋଜ ଦାସ, ଯିଏ ବିଶିଷ୍ଟ ସାହିତ୍ୟିକ ଭାବରେ ବେଶ ଜଣାଶୁଣା ଏବଂ ମନୋଜ ଦାସଙ୍କୁ ମିଳିବାକୁ ଯାଉଛି ପଦ୍ମ ବିଭୂଷଣ ଏବଂ ତା ବାଦ ମଧ୍ୟ ଆହୁରି 9 ଓଡ଼ିଆ ପାଇବାକୁ ଯାଉଛନ୍ତି ପଦ୍ମ ପୁରସ୍କାର।